ପାଇକ ବିଦ୍ରୋହ ସ୍ମାରକର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଭୁବନେଶ୍ୱରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। କାଲି ପାଇକ ବିଦ୍ରୋହ ସ୍ମାରକର କରିବେ ଶିଳାନ୍ୟାସ। ଛାତରୁ ଡେଇଁ ପଡ଼ିଲା ସ୍କୁଲ ପିଲା। ଭୁବନେଶ୍ୱର 3 ନମ୍ବର କେନ୍ଦ୍ର ବିଦ୍ୟାଳୟରେ ଅଭାବନୀୟ ଘଟଣା। ପିଇଟି ଶିକ୍ଷକଙ୍କ ଟାହିଟାପରାକୁ ସହି ନପାରି ଆତ୍ମହତ୍ୟା ଉଦ୍ୟମ କଲେ ଏକାଦଶ ଶ୍ରେଣୀ ଛାତ୍ରୀ। ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। କିଷାନ କାଳିଆ ଭାଇ ଭାଇ ଦୁଇ ଯୋଜନା ମିଶ୍ରଣ ନେଇ ବିଜ୍ଞପ୍ତି ପ୍ରକାଶ। କାଳିଆ ଯୋଜନା ଗାଇଡଲାଇନରେ ପରିବର୍ତ୍ତନ। 2019 ରବି ଋତୁ ପାଇଁ ମିଳିବନି କାଳିଆ ସହାୟତା। ଭୂମିହୀନ ଚାଷୀଙ୍କୁ ମିଳିବ ପୂର୍ବ ଭଳି ସହାୟତା। ଅମର ଜିତିଲେ, ଅଶ୍ୱିନୀ ଓହରିଲେ। ଭୁବନେଶ୍ୱର ଏମ୍ସ ପରିଚାଳନା କମିଟି ସଦସ୍ୟ ପାଇଁ ମୁହାଁମୁହିଁ ହୋଇଥିଲେ ବିଜେପି ବିଜେଡି ସାଂସଦ। ଶେଷ ମୁହୂର୍ତ୍ତରେ ବାଟ ଛାଡ଼ିଦେଲା ବିଜେପି। ଅନାୟାସରେ ବିଜୟୀ ହେଲେ ବିଜେଡି ପ୍ରାର୍ଥୀ। ହାଇଦ୍ରାବାଦ ଏନକାଉଣ୍ଟର ପ୍ରସଙ୍ଗରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବଡ଼ ମନ୍ତବ୍ୟ। କହିଲେ, ନ୍ୟାୟ ନୁହେଁ ପ୍ରତିଶୋଧ। ସେପଟେ ଏନକାଉଣ୍ଟରକୁ ନେଇ ଖୋଳତାଡ଼ ଆରମ୍ଭ। ଏପଟେ ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁ ପରେ ପ୍ରବଳ ଜନ ଅସନ୍ତୋଷ, ରାଜନୀତି ସରଗରମ। ସ୍ୱାସ୍ଥ୍ୟସେବାକୁ ସୁସ୍ଥ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 6ଟି ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ ନୂଆ ପଦକ୍ଷେପ। ରୋଗୀ କଲ୍ୟାଣ ସମିତିକୁ ମିଳିବ 15 ଲକ୍ଷ। ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ଏସ୍ପିଙ୍କୁ ଦିଆଯିବ 10 ଲକ୍ଷ ଟଙ୍କାର ସହାୟତା। ଭୋକିଲା ପେଟକୁ ଦାନା ଦେବାକୁ ଅଭିନବ ପ୍ରୟାସ। ଭୁବନେଶ୍ୱର ଷ୍ଟେସନ ବଜାର ପରେ ଆରଟିଓ 2 ଅଞ୍ଚଳରେ ଲାଗିଲା ହ୍ୟାପି ଫ୍ରିଜ୍। ଫ୍ରିଜ୍ରେ ରଖିପାରିବେ ବଳକା ଖାଦ୍ୟ। ଅସହାୟଙ୍କ ମେଣ୍ଟାଇବ ଭୋକ।